କିଏ ଖୁଆଇଦବ ଇ ମାଲୁ।
ଯିଏ ଛୁଆ ମାକୁ ବହୁତ ଭଲ ପାଉଥାଏ।
ଟିକେ ନଜାରା ଦେଖି। ଇସ୍ ଇସ୍, ଏବେ ପରା ଗୋଟେ ମୁଁ ବେଙ୍ଗୁ ଦେଖିକି ଆସିଲି।
ହାମା ହଗିନି, ଗୋବର ପକେଇ ଦେଇଛନ୍ତି।
ଧନ, କଣ ଖାଉଛ?
ବଡି କହିଦେ।
ହୁଁ।
ଦେଖେଇଦେ ବାପା ନଆଡେ।
ସେଟା ଖୁସି ହଗିଛି ଏଠି। ନା, ତୁ ହଗୁ, ବାହାରେ ହଗୁଛୁ ତୁ। ହୁଁ, ଖୁସି ହଗିଦେଲା। ନାଚିଦେଲୁ ଟିକେ। ଏ ଏମିତି ନୁହେଁ, ଅଣ୍ଟା ହଲେଇକି ନାଚ। ଏ ବାବା, ତୋ ଅଣ୍ଟା ହଲା ଦେଖି। ଆଉ ଥରେ, ଆଉ ଥରେ ଟିକେ ନଜାରା ଦେଖି। ଇସ୍ ଇସ୍, ବଢିଆ ନାଚୁଛୁ ତ। ଇସ୍, କି ଅଣ୍ଟା ହଲା ଏ ତୋର।
ମୋ ଚୁଟି କଣ ପାଚିଗଲାଣି ନା କଣ କହିଲା?
ହଁ।
ଆଉ ମୁଁ ବୁଢୀ ହେଇଗଲିଣି ଯେ, ଆଉ ମୁଁ ବୁଢୀ ହେଇଗଲିଣି, ତୁ ଚୁଟି ଉପାଡ଼ିବୁ ହେଲେ ତ କଞ୍ଚା ଚୁଟି ହବ।
ବାଏ ବାଏ, ଜଲ୍ଦି ଆସିବୁ। କେତେ ମାମା ଅଛି ଗୋ, ହେଇ ତ ମାମା ଅଛି ଗୋ। ବେଙ୍ଗୁ ଅଛି?
ନାଇଁ।
ହେଇଲେ ଏବେ ପରା ଗୋଟେ ମୁଁ ବେଙ୍ଗୁ ଦେଖିକି ଆସିଲି।
ନାଇଁ ବେଙ୍ଗୁ।
ଦେଖି ଆ, ଦେଖିଆ ଦେଖିଆ।
ବେଙ୍ଗୁ ନାଇଁ।
ହେ ବେଙ୍ଗୁ ଅଛି।
ନାଇଁ।
ଅଛି ଲୋ ମା, ବଡ଼ ବେଙ୍ଗୁ ଅଛି। ଏବେ ମୁଁ ଦେଖିକି ଆସିଲି। ଆ ଦେଖିଆ ଦେଖିଆ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ welcome. ଆଉ ଆଶା କରୁଛି ଆମର ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ମୁଁ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ଆଜିର ଦ୍ୱିପହରୁ ଏ ବ୍ଲଗ୍ଟାକୁ ଆମେ ଷ୍ଟାର୍ଟ କରିଦେଇଛେ। ଚାଲନ୍ତୁ ଦେଖିବା ଏବେ ଘରେ ସମସ୍ତେ କ'ଣ କରୁଛନ୍ତି, ଖାନା ପିନା ଆଜି କ'ଣ ବନିଛି, ଆଜି କିଛି ସ୍ପେଶାଲ୍ ବି ଥାଇପାରେ। ତ ଚାଲନ୍ତୁ ସେସବୁ କ'ଣ ହେଇଛି ଆଜି ଦେଖେଇବି ମୁଁ। ଆଉ ଖୁସିମାକୁ ଦେଖିପାରୁଥିବେ, ଖୁସିମାର ଡ୍ରେସ୍ କେଉଁ ଭଳିଆ ଲାଗୁଛି। ଆଉ ଖୁସିମାର କଥା ଆପଣମାନଙ୍କୁ ବହୁତ ଭଲ ଲାଗେ। ଯେଉଁମାନେ ବି ମୋ ଇନଷ୍ଟାଗ୍ରାମରେ ବି ଦେଖୁଛନ୍ତି, ତ ଇନଷ୍ଟାଗ୍ରାମକୁ ବି ଫଲୋ କରିନିଅନ୍ତୁ। ଆଉ ଇନଷ୍ଟାଗ୍ରାମରୁ ବି ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ତ ସ୍ମୃତି ଖୁସି ବ୍ଲଗ୍ ମାରନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଆଉ ଦେଖିବାରେ ପାଇବେ ଆମର ଖୁସି ମାକୁ। ଆଉ ମୁଁ ଦେଖୁଛି ମୋ ଇନଷ୍ଟାଗ୍ରାମରେ SMRUTI0, ସ୍ମୃତି 0, ବହୁତ ଜଣ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ ଖୁସି ମାକୁ। ତ ସେମାନଙ୍କୁ ଦିଲରୁ ପୁରା ଧନ୍ୟବାଦ। ଆଉ ଚାହୁଁଛି ମୁଁ ଏତିକି ଯେ ଆପଣ ସମସ୍ତେ ବି ଯେଉଁମାନେ ବି ଇନଷ୍ଟାଗ୍ରାମରେ ବି ଯଦି ଦେଖୁଛନ୍ତି, ସେମାନେ ବି ୟୁଟ୍ୟୁବରେ ଆସିକି ଆମ ବ୍ଲଗ୍ ଦେଖିପାରିବେ। ମୁଁ ସବୁ ସର୍ଟ ଭିଡ଼ିଓ ବି ପକାଉଛି, ସବୁ ଜିନିଷ ରହୁଛି। ତ ଯାଇକିନା ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ଆମର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଙ୍ଗଟା ଡାକୁନୁ, କାଠ ବେଙ୍ଗ ଆ।
କାଠ ବେଙ୍ଗ।
ଧନ, ଆଜି କ'ଣ ରୋଷେଇ କରୁଛୁ?
ନାଇଁ।
କ'ଣ ରୋଷେଇ କରୁଛୁ ଲୋ? କିଛି ରୋଷେଇ କରିନି ମୋ ପାଇଁ, କିଛି ଖାନା ବନଉନି। ହଁ, ଆଉ କ'ଣ ବନେଇଛୁ?
ଭାତ।
ଖାଲି ଭାତ କିଏ ଖାଇବ?
ତମେ ଖାଇବ, ତରକାରୀ ଖାଇବ।
ଶୁଖିଲା ଭାତ ଖାଇବି? ତରକାରୀ ଖାଇବି, ଅଣ୍ଡା ଖାଇବି, ଶୁଖିଲା ଭାତ ମୁଁ ଖାଇବିନି ସୁନା।
ଶୁଖିଲା ଭାତ ଖାଇବ?
ନା ଧନ।
ଖାଇଦିଅ।
ନା, ମୁଁ ରାଗିଗଲି। ଶୁଖିଲା ଭାତ ଜମା ଖାଇବିନି। ନା, ଜମା ଖାଇବିନି ଶୁଖିଲା ଭାତ।
ଏ ନ ଖାଇଲେ ବାଘ ଆସିବ।
ନ ଖାଇଲେ ବାଘ ଆସିବ? ଆଉ ତୁ ଯୋଉ ଖାଉନୁ, ସେଇଥିରେ କ'ଣ ବାଘ ଆସୁନି?
ବାଘ।
ତୁ ବି ତ ଖାଉନୁ, ବାଘ ଆସୁଛି।
ବାଘ ଆସିବ।
ବାଘ ଆସିବ। ତୋତେ ସମସ୍ତେ ଭଲ ପାଆନ୍ତି। Thank you କହ। ଏମା, ଏମିତି କହିଦେ ଗୋଟେ ବଡ଼ thank you, thank you କହିଦେ। ଆଜି ଏକ୍ସେସ୍ ଖରା ହେଉଛି ବାହାରେ। ମୁଁ ଦେଖେଇ ଦେଉଛି ନଜାରା। ଦେଖିପାରୁଥିବେ ଆମ ସାମ୍ନାରେ, ଘର ସାମ୍ନାରେ କେତେ ସବୁ ଟ୍ରକ୍ ଛିଡ଼ା ହେଇଛି। ଆକ୍ଚୁଆଲି ଏଇ ଟ୍ରକ୍ ଗୁଡ଼ାକ ହେଉଛନ୍ତି ଆମ କାକାଙ୍କର, ଯେଉଁଟାକି ଏଇପଟେ ଘରେ ରୁହନ୍ତି। ତ ସେମାନେ ବି ଆମ ବ୍ଲଗ୍ ସବୁ ଦେଖନ୍ତି। ଦେଖନ୍ତୁ, ଦେଖେଇ ଦେଉଛି ତାଙ୍କ ଗାଡ଼ି ସବୁ। ଦେଖନ୍ତୁ, ଆହୁରି ଗାଡ଼ି ଥିଲା ତ ଟ୍ରିପ୍ ମାରିବା ଯାଇଥିବ।
ହଁ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କୁମକୁମ ଭାତ ବାଢ଼ୁଛନ୍ତି ଏଇଟା।
ଆଉ ଏଠି ଚଟଣି ଅଛି, ଇଏ କୋବି ତରକାରୀ, ଡାଲି, ଏଇଟା ଚଟଣି ମମି ଖାଉଥିଲେ ନା ଏଠି ତମର। ଜଲ୍ଦି ଜଲ୍ଦି ବାଢ଼। ଆଉ ମମି, କ'ଣ ଖାଉଛ? ମିଠା ଓ।
ଏଇଟା କଣଟା ଖାଇଲେ ସବୁ ତ ଦେଇଦେଲେ।
ନା, ସବୁ ଆଉ
ଏଇ ମତେ ତ ଇଏ ଦେଲେ ଏବେ, ଆପଣ ସେ ଖାଇକି ପୁଣି ମତେ ଦେଇଥିଲେ ଟିକେ।
ନା, ମୁଁ ଦେଇଥିଲି ତୋ ପାଇଁ ଖଣ୍ଡେ, ତା ପାଇଁ ଖଣ୍ଡେ।
ଆଉ ସେ ତ ଏଡ଼ିକିଟା ଥିଲା ଏଇ ଲଡୁ ଟିକେ।
ଏଇଟା ଖାଇବ କି ଲଡୁ?
ନା ବାପା, ଖା।
ଟିକେ ଖାଇଦିଅ ନା, ତା ଫାଳେ ଖାଇଦିଅ।
ନେ ରେ ମା, ଖା।
ତୁ ଖାଇଦେ।
ଦେଖ, ମା ଖାଇଲେ ଛୁଆର ପେଟ ପୁରେ।
ଛୁଆ ଖାଇଲେ ମାର ପେଟ। ଉଲୁଟିଆ ଉଲୁଟିଆ ଉଲୁଟିଆ। ଛୁଆ ଖାଇଲେ ମାର ପେଟ ପୁରେ।
ଆରେ ଛୁଆ ଖାଇଲେ ମାର ପେଟ ପୁରେ, ଏ ମା ଖାଇଲେ ଛୁଆର ପେଟ ପୁରେ।
ହଁ, ସେଟା ବି ଗୋଟେ ପ୍ରକାର। ଯିଏ ଛୁଆ ମା ବହୁତ ଭଲ ପାଉଥାଏ, ମା ବାପା ଯଦି ଖାଇ ନା, ବାସ୍ତବିକ ବୁଢା ବୁଢୀ ହେଲେ ମା ବାପା ଯଦି ବୁଢା ବୁଢୀ ହେଲେ ନା, ଯଦି କଣ ଟିକେ ଖୁସିରେ ପୁଅ ଆଣିଦେଲା, ମା ଯଦି ଖାଇଲା କି ବାପ ଖାଇଲା, ମାନେ ଛୁଆ ଭାବେ ମୁଁ ସବୁ ମୁଁ ପାଇଗଲି।
ସତ କଥା।
ସତ ଏଇଟା ବି।
ସେଇଟା ତ କହୁଛୁ ତ।
ଏଇଟା ବି ସତ, ଏଇଟା ବି ସତ, ଏଇଟା ବି ଯାହା କହିଲୁ ଏଇଟା ବି ସତ। ଷ୍ଟ୍ରେସ୍ ଗୋଟେ ବଢି ବଢି ଯାଉଛି। ତେଣୁ ସମସ୍ତ ଯଦି ପରିବାର ଭିତରେ ଏମିତି ଖୁସି ମଜା କରି କରି ରହନ୍ତେ, ଆଉ ଷ୍ଟ୍ରେସ୍ ଆସନ୍ତାନି।
ଏଇ ବଡି ଦେଖନ୍ତୁ, ବଢିଆ ଲାଗେ।
ଡିଜାଇନ ବାଲା ବଡି।
ରାଶି।
ତ ଝିଅ ତତେ ଖୋଇଦବ କହୁଛି, ଖାଇଦିଅ। ଝିଅ ହାତରୁ ଖାଆନ୍ତି। ଏ ନିଜେ ଖାଇଦିଅ। ଆରେ ନିଜେ ନିଜେ ଖାଇଦିଅ, ନିଜେ ଖାଇଦିଅ। ମମି ନେଲେ ମୋ ମା, ନେଲେ ମୋ ମା କୋଉଠି କିଏ ଖୁଆଇଦବ? ଏଇ ମା ଲୋ, କେଡ଼େ ବଡ଼ ହାତରେ, କେଡ଼େ ବଡ଼ ମୁହଁ। ମା ରାମ୍ପିକି ଖାଇଗଲା। ଏ ମା। ଏ ଖୁସିଆ, ତମେ କଣ କରୁଛ? ଏ ତମ ନା ଅଘୋରୀ? ନା, ତମ ନା ଅଘୋରୀ। ତମେ ଦୁଷ୍ଟ ହଉଛ। ଗଗ ଏ ରାସ୍ତାରେ କିଏ ଗଗ କରୁଛି? ତମେ ଗଗ କୋଉଠି କର? ହେ ନା, କାଲି ସକାଳେ ଏଇଠି ଗେଟ୍ ପାଖରେ ତମେ ହଗି ଦେଇଥିଲ।
ନା।
ନା କଣ?
ନା, ବଡ଼ି ଖା।
ମୁଁ ଆକ୍ଚୁଆଲି କହିଦେଲି ଯେ ଖୁସି ମା, ତୁ ଖରାରେ ବାହାରିବୁନି, ତ ମମି ମତେ କଣ କହୁଛନ୍ ଶୁଣ।
ସେଇଟା କେତେ ଖରା ତରା ଶୀତ କାକର ସବୁକୁ ଯିଏ ସହିବ ସେ ହିଁ ମଣିଷ। ଆଉ ଖାଲି ସବୁବେଳେ ସେ ତୁଳିପି ତଳପ ଭିତରେ ରହିଲେ ଭଳିଆ ସେମିତି ରହିଲେ ତ।
ଇଏ ତ ସବୁ ଜାଗାରେ ବୁଲୁଛି, ଖରା ତରା ସବୁ ବୁଲିକିନା, ସେଇଥିଲାଗି ତ ମୁହଁଟା କାଳିଆ କରିଦେଇଛି।
ମୋ ମୋବାଇଲ ପଛେ ମୋ ପାଖରେ ନଥାଉ, ଦେଖ ତରେ ମା, ମୋ ମୋବାଇଲ କେବେ ମୋ ପାଖରେ ଥାଏ? ମୁଁ କଣ କରିବି ଯେ?
କୋଉଥିରେ ମୋ ମା ଖାଆନ୍ତି? କିଏ ଖାଆନ୍ତି ଏଥିରେ? ଧନ ଧନ, ତୁ ମତେ କଣ ଡାକିବୁ? ଏ ଖୁସିମାର ଘର ସେଇଠି ଅଛି। ଖୁସିମା, ଏଇଟା କାହା ଘର? ତୋ ଘର? ତୋ ପାପା ନା କୋଉଟା? ଗାଇଜ, ମୁଁ ଏବେ ଘରକୁ ଆସିକି ପହଞ୍ଚିଲି ଆଉ ଖୁସି ମାକୁ ଦେଖନ୍ତୁ କଣ କରୁଛି ସେ। ଏଇ ଖେଳୁଛି ସେ ଡାଡିଙ୍କ ସାଙ୍ଗରେ ବସିକି।
ଲେଲି କରିବାରେ।
ହଁ।
ଲେଲି କରି।
ମୁଁ ଗୋଡ଼ ହାତ ପୁରା ଧୁଆ ଧୁଇ କରିକି ଆସେ ଏଁ? ତୁ ଖେଳୁଥା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟଟା, ମୁଁ ଏବେ ଘରକୁ ପହଞ୍ଚି ଯାଇଛି, ଫ୍ରେଶ୍ ବି ହେଇଗଲି। ଆଉ ଦେଖିପାରୁଥିବେ ଏବେ ମୋ ରୁମ୍ରେ ମୁଁ ଏବେ ଅଛି। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ଗୋଟେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋର ଏନ୍ତେ ହସି ହସି ମୁହଁତେ ଆପଣମାନେ ଗୋଟେ ଲାଇକ୍ଟେ ଦେଇକି ସବସ୍କ୍ରାଇବ୍ ଆଉ ଫଲୋଟେ ବି କରିଦେବେ। ଆଉ ମୁଇଁ ଚାହୁଁଛି ଯେ ମୋର ଲେଖେ ଆପଣମାନେ ବି ଏମିତି ଖୁସିତେ ରହୁନ୍, ହସି ଖୁସିରେ ଜୀବନ ବଞ୍ଚୁନ୍, ସମସ୍ତେ ବିନ୍ଦାସ ରହୁନ୍। ଆଉ ଆମର ସମ୍ବଲପୁରୀ ଆଉ ଓଡ଼ିଆ ଭାଇ ଭଉଣୀମାନକେ ବି ଗୋଟେ ରିକ୍ୱେଷ୍ଟ, ଆମର ଚ୍ୟାନେଲ୍କେ ଆସୁନ୍, ସବସ୍କ୍ରାଇବ୍ଟେ କରୁନ୍ ଆଉ ଲାଇକ୍ଟେ କରିକିନା ସେୟାର ବି ଗୋଟେ କରିଦଉନ୍ ଆଉ ଭଲ୍ ଭଲ୍ ମିଠା ମିଠା ଦୁଇ ପଦ କମେଣ୍ଟ ବି ଦଉନ୍। ଆଉ ସେଇଥିରେ ହିଁ ମୁଇଁ ବହୁତ ଖୁସି ହେବି। ଆଶା କରୁଛେ ଆପଣମାନେ କରିବେ ଜରୁର। ଆଉ ତ ଏଖେନ୍ କୁମକୁମ ରୋଷେଇବାସ କରୁଛନ୍ ଆଉ ଖୁସି ମା ଟିକେ ବଦମାସ ହେଲା, ହେଥିଲାଗି ମୋର୍ ମା ନେଇଛନ୍ ତାଙ୍କୁ ବୁଲେଇକି ଖୁସି ମାକେ ହେଲା। ତ ଏଖେନ୍ ଯିମା ଆମେ ଖାନା ପିନା ଟିକେ କର୍ମା, ଯେହେତୁ ପେଟ୍ ଥି 5000 ମୂଷା ଦୌଡ଼ିଲେନ। ଚାଲ ଯାଉଁ ଖାଇମା ଏଖେନ୍। କୁମକୁମ ଆସିଗଲେ, କ'ଣ ଆଣିକି ଆସିଛନ୍ତି? କ'ଣ ଆଣିଛ ସବୁ?
ୱାଓ, ଏଟା ନିଜେ ବନେଇଛ ଘରେ?
ନାଇଁ, ଦେଇଥିଲି କାକି।
ଆଚ୍ଛା, କାକି ଦେଇଛନ୍ତି। ଆଚ୍ଛା, ଦେଖନ୍ତୁ, କାକି ଦେଇଛନ୍ତି ବୁନ୍ଦି, ମିଠା, ଇଏ ପିଠା। ଆଉ ଏଇଟା ହେଉଛି, ଏଇଟାକୁ କ'ଣ କହନ୍ତି ଆପଣମାନେ କମେଣ୍ଟ କରିବେ। ଆଉ ତା ସାଙ୍ଗରେ କାଜୁ ବର୍ଫି। ମୁଁ ଟିକେ ଏବେ ଟେଷ୍ଟ କରୁଛି। ମୋତେ ଏଇଟା ବହୁତ ପସନ୍ଦ।
ବାବା, ପାଣି ପକେଇଦେଲେ ସବୁ ପୁରା ଇଏ ହେଇଯିବ। ପାଣି ଯଦି ପକେଇଦବ ନା, ସବୁ ପିଠା ବର୍ବାଦ ହେଇଯିବ।
ହୁଁ, ବର୍ବାଦ ହେଇଯିବ, ସେଟା କରନି।
ତା ଚପଲ କାହିଁ ଗଲା ବାପା?
ଏ ଛୁଆକୁ ଓଲଟା ପେଣ୍ଟ ପିନ୍ଧେଇଛ। ହୁଁ।
ମୋର ମତେ ଚଟଣି ଫଟଣି ଦେନା।
ଆଉ କୋଉଥିରେ?
ନାଇଁ, ମୁଁ ସେମିତି ଖାଇବି।
ଏମିତି ଖାଇବି?
ହଁ ମା, ମୋ ଆଉ ରାଗ ଫାଗ ରାତିରେ ଖାଇବିନି।
ଏ ମା, ଟିକେ ଖାଉନୁ।
ନା ନା, ମୋଟେ ଖାଇବିନି, ଆଉ ଚଟଣି ଖାଇବିନି, ମୁଁ ସେମିତି ଖାଇଦେବି। ଦୁଇଟା ନେଇଯା। ଏଗୁଡ଼ାକ ହେଲ୍ଥ ପାଇଁ ବହୁତ ଭଲ।
ହଁ, ରହ ବେଟା, ଗ୍ଲାସରେ ପାଣି ପଡ଼ିଯିବ। ହଁ, ପିଇଦେ, ପିଇଦେ।
ଅଳ୍ପ ଦେଖ ତେଲ ଦିଆହେଇଛି, ଏତେ ବେଶୀ ତେଲ ନାହିଁ।
ବାବା, ଏଇଠି ଭିଡିଓ।
ମୁଁ ଏଇଠି ଭିଡ଼ିଓ ଉଠେଇ ଅନ୍ଧାର ଅଛି ବେଟା, ଭିଡ଼ିଓ ଉଠେଇ ହେବନି ସେଠି।
ଅନ୍ଧାର।
ତୁ ଦେଖିଲୁ ସେମାନେ ଅଷ୍ଟପ୍ରହରୀ ଯେଉଁ ହବ ସେଠି ନେଇକି ଯାଉଥିଲେ, କଳସ ନେଇକି ଯାଉଥିଲେ, ତୁ ଦେଖିଲୁ? ନାଚି କେମିତି ନାଚିକି ଯାଉଥିଲେ?
ଏମିତି ଦେଇକି।
ଇ ବାବା!
ଏମିତି।
ଏମିତି କରିକି, ଏମିତି କରିକି ଗଲେ। ଇସ୍, ମତେ କହିଲୁ।
ଏଇ।
ହେଇ ହେଇ ବାଜୁଛି, ଆୱାଜ ହଉଛି, ହେଇ ଘଣ୍ଟେ ବାଜୁଛି, ହେଇ।
ଘଣ୍ଟେ।
ଘଣ୍ଟି ବାଜୁଛି। ଏ ହେ, ମୁଁ ଭିଡ଼ିଓ ଉଠେଇ ପାରିଲିନି ଧନ। ଏ ହେ, ମୁଁ ଘରେ ଥିଲି, ତୁ ତ ମୋତେ ଡାକିଲୁନି।
ଆଟ।
ଏବେ ସିନା ମୁଁ ଆସିଲି, ମୁଁ ତ ଘରେ ଥିଲି ସେତେବେଳେ, ତୁ ଡାକିଲୁନି। ଆକ୍ଚୁଆଲି ଅଷ୍ଟପ୍ରହରୀ ହେବ, ସେଇଥିଲାଗି ଯାଉଛନ୍ତି ନେଇକି ପାଣି।
ଗାଈକି ପକାଉନ ବାଡୁନି।
ସେଇଥିଲାଗି ଖୁସିମା ଦେଖୁଥିଲା ବାହାରେ, ସେଇଟା କହୁଛି ଭିଡ଼ିଓ ଉଠେଇଲନି କହୁଛି।
ଭିଡିଓଟା।
ଗାଈମାନେ ଅଛନ୍ତି ପୁରା ଏଠି, ଏଇ ସବୁ ଗାଈ ଗୁଡ଼ାକ। ତୁ ନାଚିଲୁନି ସେଇଠି ତାଙ୍କ ସାଙ୍ଗରେ? ନାଚିଲୁନି?
ନା, ମୁଁ ଚପଲ ପିନ୍ଧିଛି।
ଚପଲ ପିନ୍ଧୁଥିଲୁ, ସେଇଥିଲାଗି ନାଚିଲୁନି। ହୁଁ, ଓହୋ, ଯିବ ଦେଖାଉଛି। ହଉ, ଦାନ୍ତି ଦେଖା, ଦାନ୍ତି ଦେଖା। ପୋଜ ଦଉଛି ସେ, ଦାନ୍ତି ଦେଖା। ହେ ନାଇଁ, ଏମିତି ହେଲେ ମୁଁ, ଏମିତି କଲେ ମୁଁ ଫଟୋ ଉଠେଇବିନି। ଏବେ କୁମକୁମିନା ବସେଇଛନ୍ ଆଉ ଆମେ ଦୁଇ ଜଣ ଖାନା ଖାଉଛୁ। ଝୁମା ଲାଗଲାନ ବହୁତ ଜୋରସେ। ଏତ୍କି ତରକାରୀ କୁମକୁମ ଖାଉଛନ୍, ଏଖେନ୍ ପେଟ ପୂଜା କରିଦେବେ। ଚଲେନ୍, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।